କୋଲକାତାର ଖିଦିରପୁର ଜଗନ୍ନାଥ ମନ୍ଦିର ପ୍ରେକ୍ଷାଳୟରେ ଓଡ଼ିଆ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ବିଜେପି ନେତା ମନମୋହନ ସାମଲ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଯୁବ ନେତା ଠାକୁର ରଞ୍ଜନ ଦାସ, ଓଡ଼ିଆ ନେତା ମନୋଜ ଖଟୁଆ, କ୍ଷୀରୋଦ ଧଳ ପ୍ରମୁଖ ଯୋଗ ଦେଇଥିଲେ। ବିଜେପି ନେତା ବଦ୍ରିନାରାୟଣ ଧଳ ସଭା ପରିଚାଳନା କରିଥିଲେ।
ତମାମ ଗୋଟିଏ ବିଷୟରେ ସମସ୍ତେ ଏକତ୍ରୀକରଣ ହେଲେ ନରେନ୍ଦ୍ର ମୋଦିଙ୍କୁ ଆଉଥରେ ପ୍ରଧାନମନ୍ତ୍ରୀ କରିବା। ଓଡ଼ିଶାର ଭାଇମାନେ ଯେଉଁମାନେ କଲିକତାରେ ବି ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଏଇଠି ବି ପଶ୍ଚିମବଙ୍ଗାଳରେ ବି ଯେଉଁ ସେମାନେ ତାଙ୍କର ଭୋଟକୁ ଦେଇକି ଏଇଠି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା କାମରେ ଲାଗିବେ।
ମୋଦିଜୀ ଗୋଟେ ନୀତି ଆଦର୍ଶ, ଗୋଟେ ବିଚାରଧାରାକୁ ନେଇକି ଲଢ଼ୁଛନ୍ତି। ଦେଶର ବିକାଶ, ଏକତା, ଅଖଣ୍ଡତା ଏବଂ ଦେଶର ସମସ୍ତଙ୍କର ବିକାଶ ପାଇଁ ସେ କାମ କରୁଛନ୍ତି। କିନ୍ତୁ ଏଠି ଗୋଟିଏ ରାଜ୍ୟ ଭାରତବର୍ଷରେ ଯେଉଁଠିକି ମମତା ଦିଦି ହିଂସାର ନିରାଶତା ଆସିକି ହିଂସା ରାସ୍ତା ଅବଲମ୍ବନ କରିଛନ୍ତି।
ନିର୍ବାଚନ ପରିପ୍ରେକ୍ଷୀ ଶେଷ ଅବସ୍ଥା ଆସିଯାଉଛି 19 ତାରିଖ। ମୁଁ ଆମର ଓଡ଼ିଆ ଭାଇମାନଙ୍କୁ ଏଇଟା ଜଣାଉଛି ଯେ ଆମେମାନେ ଯେଉଁ ଗୋଟେ ସ୍ଥିର ସରକାର, ଯେଉଁ ଅସ୍ଥିରତା ରାଜନୈତିକ ଭିତରେ ଦେଇ ଗୋଟେ ସ୍ଥିର ସରକାର ଯେଉଁଭଳି ଭାବରେ ଆମର ନରେନ୍ଦ୍ର ମୋଦି 5 ବର୍ଷ ଭିତରେ ଦେଖାଇ ଦେଇଛନ୍ତି, ଏବଂ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି ଏଇ ପୁଣି 5 ବର୍ଷ 2019ରୁ 24 ପୁଣି ନରେନ୍ଦ୍ର ମୋଦିକୁ ଆମେ ହାତ ମୁଠା ତାଙ୍କ ଟାଣ କରିବା ଏବଂ ଗୋଟେ ନୂଆ ଭାରତ ନିର୍ମାଣ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ମନ ପ୍ରାଣ ଦେଇକି ଆମେ ତାଙ୍କୁ ସହଯୋଗ କରିବା।
ମୁଁ ଆଜ୍ଞା ଓଡ଼ିଆ ଭୋଟରଙ୍କର, ମୁଁ ଆମର କଲିକତାରେ ମୁଁ ପ୍ରାୟ 6-7ଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ବୁଲିଲି। ଓଡ଼ିଆ ଭୋଟରମାନେ ପ୍ରାୟ 90% ସମସ୍ତେ ବର୍ତ୍ତମାନ ଫୁଲକୁ ଦେବା ପାଇଁ ବା ନରେନ୍ଦ୍ର ମୋଦି ଭୋଟ ଦେବା ପାଇଁ ସମସ୍ତେ ପ୍ରସ୍ତୁତ।